ଜନତାଙ୍କ ସମସ୍ୟା ସମାଧାନ ପାଇଁ ଗାଁରେ ପହଞ୍ଚିଲା ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କରାଇବାରେ ବିଫଳ, ଫଳପ୍ରଦ ନ ହେବାରୁ ସରକାର ପଲ୍ଲୀରେ ପ୍ରଶାସନ ଶୀର୍ଷକ ଯୋଜନା ଶୁଭାରମ୍ଭ କରିଛନ୍ତି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଅଭିଯୋଗକାରୀଙ୍କ ଦ୍ୱାରଦେଶରେ ପ୍ରାଣୀ ଓ ମାନବିକ ସ୍ୱାସ୍ଥ୍ୟ, ପ୍ରଶାସନିକ, ରାଜସ୍ୱ, ଶିଶୁ ସମନ୍ୱିତ, ସମାଜ ମଙ୍ଗଳ, ଖାଉଟି, କୃଷି, ମତ୍ସ୍ୟ ଓ ପଶୁପାଳନ, ବ୍ୟାଙ୍କିଂ ସମେତ ସମସ୍ତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ପଲ୍ଲୀକୁ ଯାଉଛି ପ୍ରଶାସନ। ସରକାରୀ ସୁବିଧା ସୁଯୋଗ କିପରି ସାଧାରଣ ଜନତାଙ୍କ ପାଇଁ ସହଜ ଓ ସରଳ ଉପଲବ୍ଧ ହେବ, ଏନେଇ ସରକାର ଯୋଜନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ଗ୍ରାମ ପଞ୍ଚାୟତରେ ପ୍ରଥମ କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ସ୍ଥାନୀୟ ବିଡିଓ, ତହସିଲଦାର ଓ ଡାକ୍ତର ମନୋଜ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ, କୃଷି ଅଧିକାରିଣୀ, ସହକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ କାର୍ଯ୍ୟକ୍ରମ ଦିବସରେ ପାଖାପାଖି ବିଭିନ୍ନ ବର୍ଗର 300ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି ହୋଇଥିବାର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।